ଆଜି ହେଉଛି 16 ତାରିଖ ଫେବୃଆରୀ ମାସ 2025 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଥୀ। ଚତୁର୍ଥୀ ତିଥି ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। କୃଷ୍ଣପକ୍ଷ ହେବାରେ କିଛି ନାହିଁ, ଚତୁର୍ଥୀ ତିଥି ହେଉଛି ଗଣେଶଙ୍କର। କିନ୍ତୁ ଯେତେବେଳେ ଆପଣଙ୍କର କୌଣସି କାର୍ଯ୍ୟରେ ବହୁତ ସାରା ବିଘ୍ନ ହେଉଛି ନା, ଆପଣ ଚତୁର୍ଥୀ ତିଥିରେ ଭଗବାନଙ୍କୁ ଯେମିତି ଭାବରେ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଚତୁର୍ଥୀ ଦିନ ହଳଦୀ, କିଛି ଅଳ୍ପ ଘିଅ, କିଛି କଞ୍ଚା କ୍ଷୀର, ଗୋଲାପ ଜଳ, ଗଙ୍ଗା ଜଳ, କିଛି ଅତର, ଅଗୁରୁ ଯେଉଁଟା, ତାକୁ ମିକ୍ସ କରିଦେବେ। ମିକ୍ସ କରି ଭଗବାନଙ୍କୁ ପୁରା ତାଙ୍କର ପାଦରୁ ମଥା ପର୍ଯ୍ୟନ୍ତ ସବୁ ଜାଗାରେ ପୁରା ବହୁତ ହଳଦୀ ଲଗେଇଦେବେ। ହଳଦୀ ଲଗେଇଲା ପରେ ତାପରେ ତାଙ୍କୁ ମାନେ ଯେମିତି ପୋଛିବା କଥା କପଡ଼ାରେ, ଠାକୁରଙ୍କୁ ଭଗବାନଙ୍କୁ ସ୍ନାନ କରାଇବାରେ ତାଙ୍କର ଟାୱେଲ ବ୍ୟବହାର କରନ୍ତି କି ନାହିଁ, ତ ସେଇଟାକୁ ଆପଣ ସେ ଦ୍ୱାରା ତାଙ୍କୁ ପୋଛିଦେବେ। ତାପରେ ତାଙ୍କୁ ଲାଲ ସିନ୍ଦୁର ଟୀକା ଲଗେଇଦେବେ। ଦୁବ ଅର୍ପଣ କରିବେ। ଦୁବରେ ସବୁବେଳେ ଅତର ଏବଂ ଚନ୍ଦନ ଦେଇ ଅର୍ପଣ କରିବେ। ଲାଲ ପୁଷ୍ପ ଅର୍ପଣ କରିବେ, ଯେଉଁଟାକି ଲଡ଼ୁ, ରାଶି ଲଡ଼ୁ ଅର୍ପଣ କରିବେ। ଗଣେଶ ଭଗବାନଙ୍କର ମନ୍ତ୍ରକୁ ଓଁ ଗଂ ଗଣପତି ନମଃ ଜପ କରିବେ। କର୍ପୂରର ଆଳତି କରିବେ। ଏସବୁ ଚତୁର୍ଥୀ ତିଥିରେ ଯଦି ଭଗବାନଙ୍କର ଗଣେଶଙ୍କୁ ସବୁଦିନ ପୂଜା କରୁଛନ୍ତି, କିନ୍ତୁ ଚତୁର୍ଥୀ ତିଥିରେ ଯଦି ବିଶେଷ ଭାବରେ ପୂଜା କରାଯାଏ, ତେବେ ଆପଣଙ୍କର ଅନେକ ବିଘ୍ନ ଦୂର ହେବ। ଆପଣଙ୍କର ବୁଦ୍ଧି ଅନୁସାରେ ଆପଣ ବହୁତ କାର୍ଯ୍ୟ କରିବେ। ଏବଂ ଏହା ସହିତ କେତୁ ଗ୍ରହ ହେଉଛନ୍ତି ଆମ ଜାତକର ଡିଆଟାଚ୍ କରିଥାନ୍ତି। ଯେଉଁ ଭାବରେ ଥାନ୍ତି, ପ୍ରତ୍ୟେକ ଭାବ, ଯେଉଁ ଭାବ ରହିଲା ନା, ସେ ଭାବ ଠାରୁ ସେ ଦୂରେଇ ଦେଇଥାନ୍ତି। ତେଣୁ କେତୁ ଗ୍ରହଙ୍କର ମଧ୍ୟ ବହୁତ ଅଶେଷ କୃପା ମିଳିଥାଏ। ଆଉ ଯେଉଁମାନଙ୍କର କେତୁ ଦଶା ଚାଲିଛି, କେତୁଙ୍କର ଅନ୍ତର୍ଦଶା ଚାଲିଛି, ବିଶେଷ ରୂପରେ ଯଦି ସେମାନେ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରି ବା ହଳଦୀ ଲଗାଇକି ସ୍ନାନ କରି ଦେଉଛନ୍ତି, ଇଏ ବହୁତ ଶୁଭ ରହିବ। ଏବଂ ଆଉ ଏକ କଥା କହୁଛି, ଗଣେଶଙ୍କୁ ଯେତେବେଳେ ଆପଣ ରଖୁଛନ୍ତି ନା, ବହୁ ସମୟରେ ଭଗବାନ ଗଣେଶଙ୍କୁ ଆପଣ ଘରର ବାହାର ପଟକୁ, ତାଙ୍କର ବ୍ୟାକ୍ ସାଇଡ଼୍ଟା ଏମିତି ଫ୍ଲାଟ୍ ହେଇକି ଥାଏ, କେବେ ବି ତାଙ୍କର ବ୍ୟାକ୍ ସାଇଡ଼୍ଟା ଘର ଆଡ଼କୁ, ଘରକୁ ରଖିବେ ନାହିଁ। ମାନେ ଫେସ୍ଟା ମେନ୍ ରୋଡ଼ ଆଡ଼େ ଥିବ, ତାଙ୍କର ବ୍ୟାକ୍ ସାଇଡ଼୍ଟା ଆପଣଙ୍କର ଘରକୁ ଥିବ, ସେଟାକୁ ଚେଞ୍ଜ କରିଦେବେ। କେବେ ବି ଗଣେଶ ଭଗବାନଙ୍କୁ ନା ବାହାରେ ବସେଇବେନି, ମାନେ ଘର ବାହାରେ ସେ ସେମିତି ରଖାଯାଏନି। ଘର ବାହାରେ ବହୁତ ଜଣଙ୍କ ରଖାଯାଏ, ସେମିତି ନୁହେଁ। ଭଗବାନଙ୍କର ସ୍ଥାନ ହେଉଛି ଗୃହ ଭିତରେ, ବାହାରେ ସେ କାହିଁ ରହିବେ? ତ ତାଙ୍କୁ ଭିତରେ ରଖିଦେବେ। ଆଜି ଚତୁର୍ଥୀ ଅଛି, ବାହାର ଜାଗାରେ ରଖିବେନି। ବିଶେଷ ଭାବରେ ପୂଜା କରିବେ କେତୁ ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି ପାଇଁ। ଏବଂ କୋଳଥ ଡାଲି, ଚତୁର୍ଥୀ ତିଥିରେ କୋଳଥ, କଞ୍ଚା କୋଳଥ ବା କୋଳଥକୁ ଡାଲି କରିଦେଲେ ବହୁତ ଭଲ, ଯେମିତି ଖାଦ୍ୟ ଖାଇବା ଫର୍ମକୁ ନେଇ ଆସିବେ। ଏହାକୁ ଆପଣ ଗୋମାତାଙ୍କୁ ଯଦି ଖାଇବାକୁ ଦେଉଛନ୍ତି ଚତୁର୍ଥୀ ତିଥିରେ, ଯଦି ଏ ଉପାୟକୁ କରୁଛନ୍ତି, ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 17 ମିନିଟରୁ 5ଟା 42 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 18ରୁ 7ଟା 4 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:09ରୁ 1:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 33ରୁ 7ଟା 23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 25ରୁ 3ଟା 47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଖାଦ୍ୟରେ ଆଜି ମୂଳା ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟ କରିବାରେ ବାଧା ଆସିବ, ମନ ବ୍ୟତିବ୍ୟସ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା ହେବ ନାହିଁ, ଅଧା ଅଧୁରା ରହିବ କାର୍ଯ୍ୟ। ଯାତ୍ରା କଷ୍ଟ ରହିଛି, ପରିଶ୍ରମ ଅଧିକ ରହିବ।
ମନ ବିଚଳିତ ସହିତ ଦ୍ୱନ୍ଦ୍ୱ ବି ଲାଗି ରହିବ। ଶରୀର ଅସୁସ୍ଥ, ବିଶେଷ ଭାବରେ ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। କୌଣସି ସମ୍ପର୍କ କଟିଯିବାର ସମ୍ଭାବନା ରହିଛି। ମନରେ ଆଘାତ ଲାଗିବ। ମନ ବହୁତ ବ୍ୟତିବ୍ୟସ୍ତ ରହିବ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ପାଠ ପଢ଼ାରେ ମଧ୍ୟ ଶିକ୍ଷାର କଷ୍ଟ ରହିଛି। ଖର୍ଚ୍ଚ ଅଧିକ ରହିବ। ଅନ୍ନେସେସରି କଥାରେ ଆଜି ବିଲକୁଲ ମୁଣ୍ଡ ଦେବେନି, ପ୍ରୋବ୍ଲେମ୍ ଆପଣଙ୍କ ଆଡ଼କୁ ଆସିବ। ଆଉ ଏକ କଥା, କୌଣସି ସମସ୍ୟା ତାର ବାଟରେ ଯାଉଛି, ଆପଣ ସେ ଇଣ୍ଟରେଷ୍ଟ ନେବେନି ସେ ସମସ୍ୟା ଆଡ଼କୁ। ଆପଣଙ୍କ ପାଖକୁ ସମସ୍ୟା ଆସିବ, ଆଉ ଯଦି ଆସିଗଲା ସେ ସମସ୍ୟା ଆପଣଙ୍କୁ ବହୁତ ଚିନ୍ତା, ବହୁତ କଷ୍ଟ, ଅର୍ଥହାନି, ସମ୍ପର୍କ ଖରାପ, ଏଇଭଳି ସିଚୁଏସନ୍ ଗୁଡ଼ାକ ଆପଣଙ୍କ ଉପରେ ଦେବ। ମନ ବହୁତ ଅସ୍ତବ୍ୟସ୍ତ ହୋଇ ରହିବ। ମନରେ ଚିନ୍ତା ବି ବହୁତ ଅଧିକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ବହୁତ ସାରା ଖୁସି ଆସିବ। ପ୍ରତ୍ୟେକଟି କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଦ୍ୱନ୍ଦ୍ୱ ଦୂର ହେବ, ଅପରଚ୍ୟୁନିଟି ଆସିବ। ଅର୍ଥର ସମସ୍ୟା ଦୂର ହେବା ସହିତ ଲୋକ ସମ୍ପର୍କ ବି ବଢ଼ିବ। ଖୁସି ରହିବେ। ଯାତ୍ରା ଶୁଭ ରହିବ। ମିଟିଂ ବହୁତ ଭଲ ହେବ। ପାଠ ପଢ଼ାଠୁ ଆରମ୍ଭ କରି କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ପରିଶ୍ରମ ସୁନ୍ଦର ଭାବରେ କରିବେ। ଅପରଚ୍ୟୁନିଟି ବହୁତ ସାରା ଆପଣଙ୍କୁ ଅପେକ୍ଷା କରିଛି। ମାଟିରେ ହାତ ରଖିଲେ ସୁନା, ଦିନ ଏଇଭଳି ରହିବ ଆପଣଙ୍କ ପାଇଁ। ବହୁତ ଜିନିଷ କିଣାକିଣି କରିବେ, ଖୁସି ରହିବେ। କିଛି ସୁନା ଅଳଙ୍କାର କିଣିପାରନ୍ତି। ଅର୍ଥ ଆପଣଙ୍କର କିଛି ଆପଣଙ୍କ ପାଖକୁ ଆସିବ। ଖୁସି ବହୁତ ଭଲ ଭାବରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ବଢ଼ିବ। ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଚିନି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅନେକ ସମୟରେ ଆପଣ ବହୁ ଜିନିଷକୁ ବହୁତ ଫାଷ୍ଟରେ କରିବାକୁ ଚାହିଁଥାନ୍ତି, କିନ୍ତୁ ଆଜି ଆପଣ ଧୀରେ କରିବେ, କାର୍ଯ୍ୟକୁ କମ୍ପ୍ଲିଟ୍ କରିବେ ଆଉ ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ କୌଣସି ଜାଗାକୁ ଆଜି ଯିବାର ଅଛି ତ କେମିତି ଭାବରେ ମାନେ ପୁରା ପ୍ରିପେୟାର ହେଇକି ହିଁ ବାହାରିବେ। ଗାଡ଼ି ସୁନ୍ଦର ଭାବରେ ଚଲେଇବେ। ଡେଷ୍ଟିନରେ ଟିକେ ଲେଟ୍ ହଉ ପଛେ, କିନ୍ତୁ ଆପଣ ଡେଷ୍ଟିନରେ ପହଞ୍ଚିଯିବେ। କୌଣସି ପ୍ରକାର ତକଲିଫ ଆଜି ଆପଣଙ୍କୁ ହେବ ନାହିଁ। ସେଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ମାନେ ଧୀରେ ସୁସ୍ଥେ ହେବ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିବ। କେହି ଆପଣଙ୍କର କାର୍ଯ୍ୟକୁ ମାନେ କିଛି ଗୋଟେ କହିଦେବେ, ଏଇଟା କାହିଁ ଏମିତି ହେଲା, ସେଇଟା ସେମିତି ହେଲା, ଏଇଟା ଏମିତି ହେବାର ନାହିଁ, ସେଇଟା ହେବାର ନାହିଁ, ସେମିତି ଆପଣଙ୍କର କାର୍ଯ୍ୟକୁ ଆଜି କେହି କମେଣ୍ଟ କିଛି ନେଗେଟିଭ ଭାବରେ ଦେଇପାରିବେ ନାହିଁ। ବରଂ ଆପଣଙ୍କ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। ସାହାଯ୍ୟ ମିଳିବା ସହିତ କିନ୍ତୁ ବହୁତ ସମୟରେ ଆଜି କ'ଣ ହେବ ନା, ଆପଣ ଆପଣଙ୍କର ନିଜ ଗୃହରେ ରଖିବାକୁ ଚାହିଁବେ ସମୟ। ଆଜି ଏଇ ଘରେ ରହିବି, ବାହାରକୁ ଯିବିନି, ବେଶୀ ବୁଲାବୁଲି କରିବିନି, ଏମିତି ଭାବିବେ। କିଛି ସମୟ ଆପଣ ରହିବେ, ତାପରେ ପୁଣି ଆପଣ ବାହାରକୁ ଯିବାକୁ ଚାହିଁବେ। ମାନେ ଫାଷ୍ଟ ହାଫ୍ଟା ଆପଣଙ୍କର ଘର ଭିତରେ ହିଁ କଟିବ। ପରିବାର ଭିତରେ ସୁଖ, ଶାନ୍ତି, ଖୁସି ଏସବୁ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଚାହିଁବେ କୁଆଡ଼େ ବୁଲାବୁଲି କରିବା ପାଇଁ, ଯିବା ପାଇଁ। କୌଣସି ଏକ କାର୍ଯ୍ୟ ଉପରେ ଆପଣଙ୍କର ଫୋକସ୍ ରହିବ। ଗାଡ଼ି ଆପଣ ନେଇପାରନ୍ତି, ସୋରୁମ୍ ଯାଇପାରନ୍ତି, ଗାଡ଼ିକୁ ଗ୍ୟାରେଜରୁ ଆଣିବା ବା ଗାଡ଼ି ବୁକ୍ କରିବା, ଏମିତି ସବୁ ଆପଣଙ୍କର କିଛି ଖୁସି ଆପଣଙ୍କର ବହୁତ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା କାର୍ଯ୍ୟ ଆପଣ ନିଜ ହାତରେ ଆଜି କରିବେ। କାହାର ସପୋର୍ଟର ଆବଶ୍ୟକତା ନାହିଁ। ଆପଣଙ୍କର ପର୍ସନାଲିଟିର ଚେଞ୍ଜ ବହୁତ ଆସିବ, ସାହସ ମନ ଭିତରେ ବହୁତ ଆସିବ ଆଉ କନଫିଡେନ୍ସ ଲେବୁଲଟା ଏତେ ମାତ୍ରାରେ ଆଗକୁ ଯିବ, ଯେଉଁଥିରେ କି କିଛି ବି ପରିସ୍ଥିତିକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। କିଛି ବି ନଥାଉ, ଆପଣ ଭାବିବେ କି ନୂଆ କରି କିଛି ଆରମ୍ଭ କରିବି ଆଜି, ଏଇଟା ମୋ ହାତରୁ ଚାଲିଗଲା, ଆଠୁ ମୁଁ ଡବଲ କରି ଦେଖେଇଦେବି। ମାନେ ଏଇଭଳି ଭାବରେ ଆପଣଙ୍କର ମନୋବଳ ଏତେ ଷ୍ଟ୍ରଙ୍ଗ ହେବ, କୌଣସି ଶକ୍ତି ନାହିଁ ଆପଣଙ୍କୁ ଆଜି ମନରେ ହରେଇ ଦେବ। କିଛି ଗୋଟେ ଲସ୍ ହେଇଗଲେ ଆପଣଙ୍କର ଚାଲିଯିବ ନାହିଁ। ଆଜି ଆପଣ ଲସ୍କୁ ବି ଲସ୍ ହେବ ଯଦି ଆଜି ନା, ତାକୁ ବି ଆପଣ ଆଜି କନଫିଡେନ୍ସ ରୂପରେ ନେବେ, ନାଇଁ, ଏଇଟା ଲସ୍ ହେଲେ ମୁଁ ତାଠୁ ଆହୁରି ବହୁତ ଅଧିକ କରିବି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଦୂର ଯାତ୍ରା ଆଜି ଏତେ ଭଲ ରହିବ ନାହିଁ। ଦୂର ଯାତ୍ରା ପାଇଁ ଆଜି ଆପଣ ପ୍ଲାନିଂ କରିବେ, କିନ୍ତୁ ପାଖ ଯାତ୍ରା ଆଜି ଆପଣ କରିବେ। ଟିକେଟ୍ କରିବା, ବାହାରୁ ମାନେ ବିଦେଶ ଯିବାର ଅଛି ବା ତାର ଭିସା ପାସପୋର୍ଟ ପାଇଁ କେଉଁଠି କଥାବାର୍ତ୍ତା କରିବା, ଫୋନରେ ବେଶୀ ବିଜି ରହିବା, ଫୋନରେ କିଛି କାର୍ଯ୍ୟକୁ ଆପଣ କରିନେବା, କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବା, ଇଏ ସବୁ ସିଚୁଏସନ୍ ଆଜି ହେବ। ଆଉ ଏସବୁ ଜିନିଷ ନା ଆପଣଙ୍କୁ ଆଜି ଏମିତି ଏକ ଦିନ ଯେଉଁଥିରେ କି ଆପଣ କୌଣସି ବି କାର୍ଯ୍ୟ ଗୋଟାଏ ଆପଣ ଆରମ୍ଭ କରିବେ ନା, ସେଟା ଆପଣଙ୍କୁ ସେ ଗୋଟେ କନଫିଡେନ୍ସ ଦେବ, ଆପଣଙ୍କର ଗୋଟେ ଆଇଡ଼ିଆ ଆସିବ, ଆପଣ ତାପରେ ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଧୁର ହେବ। ଭାଇ ଭଉଣୀଙ୍କୁ ନେଇ ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ପାଠପଢ଼ା ଭଲ ରହିବ। ଗୃହ ଭିତରେ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଆସିବ। ଆଉ ବିଶେଷ ଭାବରେ ଆପଣଙ୍କର ହାତ, କାନ, କାନ୍ଧ ଏ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଥିଲା ଦୂର ହେଇଯିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନ ଲସ୍ ହେଇପାରେ, ହେଇପାରେ ନାହିଁ, ଲସ୍ ହେବ। କୌଣସି ଏକ ଅର୍ଥ ଆପଣ ଜାଣିବେ କି ଏଇଟା ମୋର ଯାଇଛି ଆଉ ଆସିବ ନାହିଁ, ସେମିତି ଏକ ସିଚୁଏସନ୍ ହୋଇପାରେ। ବା ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ଦେଇଥିବା ଅର୍ଥକୁ ନେଇ କିଛି ସମସ୍ୟା ସୃଷ୍ଟି ହୁଏ ବା ଅର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କୌଣସି ଇସ୍ୟୁ ହେବାର ସମ୍ଭାବନା ବହୁତ ଅଧିକ ରହିଛି, ଯେଉଁ ଜାଗାରେ ଆପଣଙ୍କୁ ମତଭେଦ ଦେଖାଦେବ। ଆପଣଙ୍କର ପ୍ରକୃତର ଯେଉଁ ଯାହା ଯେଉଁଟା ଆପଣ ଦେଇଛନ୍ତି ତାକୁ ନେଇ କଷ୍ଟ ଆସିବ। ଖାଦ୍ୟର କଷ୍ଟ ସହିତ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଅନୁପସ୍ଥିତି ଆପଣଙ୍କୁ ଆଘାତ ଦେଇପାରେ, ମନକୁ କଷ୍ଟ ଦେଇପାରେ। ବିଶେଷ ଭାବରେ ଦାନ୍ତର ସମସ୍ୟା, ଜିଭର ସମସ୍ୟା, ପାଟି ଭିତର ଏସବୁ ସମସ୍ୟା, ଏଣ୍ଡୋସ୍କୋପି ବା ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଏସବୁ କିଛି, ଦାନ୍ତରେ ଆଘାତ ଲାଗିବା, ଏଭଳିଆ କିଛି ସିଚୁଏସନ୍ ମଧ୍ୟ ହେଲ୍ଥ ସମ୍ବନ୍ଧୀୟ କିଛି ଦେଖାଦେଇପାରେ। ଖାଦ୍ୟ ନିୟନ୍ତ୍ରଣ ଭିତରେ ରଖିବେ, ବାଣୀ ମଧ୍ୟ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କ ପାଖକୁ ଆପଣଙ୍କର ସମ୍ମାନ ଫେରିବ, ଆପଣଙ୍କ ପାଖକୁ ଆପଣଙ୍କ ଅର୍ଥ ଫେରିବ, ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଫେରିବ, ଯେଉଁଟା ଦିନେ ଆପଣଙ୍କ ହାତ ମୁଠାରୁ ଚାଲି ଯାଇଥିଲା ଏବଂ ତାର ପ୍ରକୃତରେ ହକ୍ ଥିଲେ ଆପଣ ପାଇବାର ଥିଲା, ଆପଣ ପାଇପାରିନଥିଲେ। ଆପଣଙ୍କର ପର୍ସନାଲିଟି ଚେଞ୍ଜ ହେବ, ଲାଇମ୍ ଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ ବି ଚାହିଁବେ ଆଉ କମ୍ଫର୍ଟ ଜୋନ୍ ବି ଆପଣଙ୍କୁ ମିଳିବ। ଆଜି ଲାଭବାନ ଆଜି ଆପଣ ବହୁତ ରହିବେ। ବହୁତ ସାରା ଆଇଡ଼ିଆ ଆପଣଙ୍କ ମନ ଭିତରେ ଆସିବ, ନୂତନ ଭାବରେ କାର୍ଯ୍ୟ କରିବା ପାଇଁ ଇଚ୍ଛା ଆଗ୍ରହ ବଢ଼ିବ। କୌଣସି ବିଜନେସ୍ ଯଦି ପାର୍ଟନରସିପ୍ରେ ଆପଣ କରିଛନ୍ତି, ଏଇ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ହେଲ୍ଥର ବହୁତ ଠିକ୍ ହେବ ଏବଂ ଆପଣଙ୍କଠୁ ବୟସରେ ବଡ଼ ଥିବା କୌଣସି ଭାଇ ଭଉଣୀ ଆପଣଙ୍କ ସହିତ ସାକ୍ଷାତ କରିବା, ତାଙ୍କ ସହିତ ଆପଣଙ୍କର ସମୟ ବିତେଇବା, ସପିଂ କରିବା, ମାର୍କେଟିଂ ଏସବୁ ଆଜି ବହୁତ ଭଲ ରହିଛି। କିନ୍ତୁ ନିଜର ଲାଇଫଷ୍ଟାଇଲରେ ବହୁତ ଚେଞ୍ଜ ଆପଣ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅନେକ କିଛି ରହିଛି, କାର୍ଯ୍ୟରେ ବାଧା ରହିବ। ଆପଣ କୌଣସି ବି କାର୍ଯ୍ୟ ଆପଣଙ୍କ ହାତ ମୁଠାରୁ ନା କେହି କାର୍ଯ୍ୟ ଛଡ଼େଇ ନେଇଯିବେ, କିମ୍ବା ଆପଣ କାର୍ଯ୍ୟ କରିବେ ତାକୁ ସାମ୍ନା ବ୍ୟକ୍ତିକୁ ମାନେ ପସନ୍ଦ ହେଉଥିଲେ ବି ନା ଜେଲସ୍ରେ କହିବେ ଏଇଟା ଠିକ୍ ଲାଗୁନି। ସେମିତି ଆଜି ଜେଲସ୍ କେହି କରିପାରନ୍ତି ଆପଣଙ୍କ ଉପରେ, ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର କେହି କିଛି ଲସ୍ କରିଦେଇ ପାରନ୍ତି, ଆପଣଙ୍କୁ ଅଯଥା ଟେନସନ୍ରେ ପକେଇବେ, ଆପଣଙ୍କର ଭୁଲଟା ନଥିବ କିନ୍ତୁ ଆପଣଙ୍କୁ ଦୋଷୀ କରିଦେବେ, ମାନେ ଇମୋସନାଲି ଆପଣଙ୍କୁ ଟ୍ରାପ୍ କେହି କରିବେ, ଜାଣି ଶୁଣି ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି। ବହୁତ କିଛି ଜିନିଷ ଆପଣଙ୍କଠୁ ଛଡ଼େଇ ନେବା, ଆପଣଙ୍କୁ ବାଧାରେ ପକାଇବା, ଯେମିତି କହନ୍ତି ନା ଅନ୍ୟ ପାଇଁ ଗାତ କରାଯାଇଛି, ସେ ଗାତରେ ତ ସେ କେବେ ପଡ଼ିବେ, କିନ୍ତୁ ଆଜି ଆପଣଙ୍କୁ ପକାଇବାର ପ୍ଲାନିଂ କେହି କିଛି କରିପାରନ୍ତି। ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଯାତ୍ରାରେ କଷ୍ଟ ଆସିବ। କୌଣସି ଏକ କାର୍ଯ୍ୟକୁ ନା ଆପଣ ଯେତେବେଳେ କରିବାକୁ ଚାହିଁବେ ବହୁତ ଭାବି ଚିନ୍ତି କାର୍ଯ୍ୟ କରିବେ, କାହାର ମିଠା କଥାରେ ଆଜି ପଡ଼ିବେ ନାହିଁ, କାରଣ ଆଜି ଆପଣଙ୍କ ପାଇଁ ନା ଧୋକା, ଆପଣଙ୍କ ପାଇଁ କଷ୍ଟ, ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ ପୀଡ଼ା ସବୁ ରହିଛି। କିନ୍ତୁ ମୁଖ୍ୟ ଜିନିଷ ହେଲା ନା ସବୁ ଜିନିଷ ଯେଭଳି ଭାବରେ ଗୋଟେ ଲସ୍ରେ ଯିବ, ଯାହାର ପ୍ରଫିଟ୍ କୌଣସି ଜିନିଷର ନା ଆଜି ନା ଆପଣ ଚାହିଁଲେ ବି ତାକୁ ନିଜର ଆୟତ୍ତକୁ ଆଣିପାରିବେନି, ଆଉ ଯେଉଁଟା ଯିବ ସେଟା ଆପଣଙ୍କୁ ବହୁତ ସାରା କଷ୍ଟ ଦେଇକି ଯିବ। ସେଟା ଅର୍ଥ ହଉ, ସେଟା ସମ୍ପର୍କ ହଉ, ସେଟା ସ୍ୱାସ୍ଥ୍ୟ ହଉ, କୌଣସି ଜିନିଷ ଯେତେବେଳେ ଆମ ଦେହରେ ଇଞ୍ଜେକ୍ସନ୍ ଲାଗୁଛି ଆମକୁ କଷ୍ଟ ହେଉଛି ନା ନାହିଁ, ଆମେ ଚାହିଁବା କି କେବେ ଖୁସିରେ କି ଇଞ୍ଜେକ୍ସନ୍ ନିଏ କି? ତ ସେଇଭଳି ଭାବରେ ଦିନ ଆପଣଙ୍କ ପାଇଁ, କିନ୍ତୁ ଆପଣଙ୍କ ପ୍ରତି ଧୋକା ହୋଇପାରେ, ସାବଧାନ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅପରଚ୍ୟୁନିଟି ବହୁତ ସାରା ଆସିବ, ଖୁସି ବହୁତ ଆସିବ, ବହୁତ ସାରା। ଆପଣଙ୍କର ଆଜି ସକାଳର ଉଠିବାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣଙ୍କ ଏମିତି ତ ଆପଣ ନିଜ ହିସାବରେ କାର୍ଯ୍ୟ କରନ୍ତି, ନିଜ ହିସାବରେ କାର୍ଯ୍ୟ କରିବେ, କେହି ଆପଣଙ୍କୁ ରୋକଟୋକ ଲଗେଇବାକୁ ନାହିଁ। କାହିଁକି ନା ଆଜି ସବୁ ଖୁସି ଆପଣଙ୍କ ପାଖକୁ ଆସିବ, ଧନ ବି ଆସିବ, ସମ୍ମାନ ବି ମିଳିବ, ବହୁତ ସାରା ଭଲ ପାଇବା ମିଳିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିଦେଇ ପାରନ୍ତି, କରିଦେବେ କିଏ କି କୌଣସି ବି ଜାଗାକୁ ଯେ ପବ୍ଲିକର କଣ୍ଟାକ୍ଟ ଯେଉଁ ରହିଲା, ଆପଣ ଯଦି ପବ୍ଲିକ ଫିଗର ଅଛନ୍ତି ତେବେ ଆପଣଙ୍କୁ ପବ୍ଲିକରୁ ବହୁତ ସାରା ଭଲ ପାଇବା ମିଳିବ, ଅର୍ଥ ବହୁତ ଆସିବ, ଲଟେରୀ ଲାଗିଯାଇପାରେ, ଉପହାର ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଯେଉଁଠିକି ଯିବେ ସବୁଠି ଲାଇମଲାଇଟ୍ରେ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। କୌଣସି ଆପଣଙ୍କୁ ନା ଆପଣ ଆଉ ଆପଣଙ୍କର କାର୍ଯ୍ୟ ଆଜିର ଦିନ କୌଣସି କିଏ କେଉଁ ଆଡ଼କୁ ଗଲେ, କିଏ କ'ଣ କଲେ, କିଏ ମାନେ କେଉଁଠି କେତେ କିଏ କ'ଣ ଭଲ ପାଇବା ପାଇଲେ, କେଉଁଠି କିଏ କ'ଣ ହରେଇଲା, କୌଣସିଥିରେ ଆପଣଙ୍କର କିଛି ମତଲବ ନାହିଁ। ଆଜି ଛୁଟି ଦିନ ହେଲେ ବି ନା ଆପଣ ଆପଣଙ୍କ କାର୍ଯ୍ୟରେ ପୁରା ମସ୍ତ ରହିବେ। ଖାଲି ଯେ ଅଫିସ କାର୍ଯ୍ୟ ତାହା ନୁହେଁ, ଅଫିସ କାର୍ଯ୍ୟ ଅଫିସ ଛୁଟି ହେଲେ ବି ତ ନିଜର ତ ବହୁତ କାର୍ଯ୍ୟ ଅଛି କି ନାହିଁ। ସବୁ ପ୍ରକାର ନିଜର କାର୍ଯ୍ୟ ଯେଉଁଥିରେ ଆପଣ ଅଛନ୍ତି, ଯେଉଁ ଯେଉଁ କାର୍ଯ୍ୟରେ ଅଛନ୍ତି, ଯେଉଁଟା ଆପଣଙ୍କ ଦ୍ୱାରା ହେଉଛି, ସେଇ କାର୍ଯ୍ୟରେ ଆଜି ଆପଣ ବହୁତ ବିଜି ରହିବେ, ରେଷ୍ଟଲେସ୍ ରହିବେ, ଖାଦ୍ୟ ଟାଇମ୍ରେ ଖାଇପାରିବେନି, ମାନେ ଏତେ ଆପଣ ଆଜି ବିଜି ରହିବେ ବହୁତ ସାରା। ଯଦି ଆପଣଙ୍କର କୌଣସି ଅର୍ଗାନାଇଜେସନ୍ ଅଛି, ତା ଭିତରେ କେମିତି ଲୋକ ରହିବେ, କ'ଣ କରିବେ, କେମିତି ସମସ୍ତଙ୍କୁ ନେଇ କାର୍ଯ୍ୟ କରିବେ, କେମିତି ଭାବରେ ସମସ୍ତଙ୍କୁ ଏକତ୍ରିତ କରିବା, କେଉଁଠୁ କ'ଣ ଆସିବା, କେଉଁଠିକି ଯିବା, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ନେତୃତ୍ୱରେ ବହୁତ କିଛି କାର୍ଯ୍ୟ ହେବ। ଯଦି ଆପଣ ବହୁତ ବଡ଼ ଟପ୍ ପୋଷ୍ଟରେ ଅଛନ୍ତି ନା, ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଅଛନ୍ତି, ଆପଣଙ୍କ ନେତୃତ୍ୱରେ କୌଣସି କଥାବାର୍ତ୍ତା ହେଲା ବା କିଛି ଗୋଟେ ନିଷ୍ପତ୍ତି ନିଆଯିବା ପାଇଁ କିଛି ଦାୟିତ୍ୱ ଦିଆଗଲା ବା ସେଭଳି ଭାବରେ କିଛି ଖବର ଆପଣଙ୍କ ପାଖରେ ଆଜି ପହଞ୍ଚିବ ବା ତା ଉପରେ ଆପଣ ଭାବିବେ, ଚିନ୍ତା କରିବେ, ଏଇଟା କଲେ କେତେ ଭଲ ହେବ, କେତେ ଖରାପ ହେବ, କେଉଁଟା କିଏ କିଛି କ'ଣ ହେବ, ମାନେ ଏଇଭଳି ଭାବରେ ବହୁତ ଜିନିଷ ଆଜି ଆପଣ ଭାବିବେ। ଆପଣଙ୍କର ଯାତ୍ରା ଆଜି ଆପଣଙ୍କ ପାଇଁ କଷ୍ଟ ରହିବ। ଆପଣ ଚାହିଁବେ ଗୋଟେ ଜାଗାକୁ ଯିବା ପାଇଁ, ଯାଇପାରିବେନି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ, କିନ୍ତୁ ଅତୀତରେ ହଜେଇ ଦେଇଥିବା, ହରେଇ ଦେଇଥିବା, ଆପଣଙ୍କଠୁ ଛଡ଼େଇ ନେଇଥିବା କୌଣସି କାର୍ଯ୍ୟ ଆପଣଙ୍କ ପାଖକୁ ଫେରିବାର ସୂଚନା ବହୁତ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ ଗୁଡ଼ ଏବଂ ଜଳ ଅର୍ପଣ କରନ୍ତୁ, ମିଠା ଜଳ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କୁ ଆପଣଙ୍କର ପୂଜା ପାଠ, ଆପଣଙ୍କର ଭଗବାନ, ଆପଣଙ୍କର ଇଷ୍ଟ, ଆପଣଙ୍କର ଗୁରୁ, ଆଜି ଏଇ ଭିତରେ ରହିବାକୁ ବହୁତ ଇଚ୍ଛା ହେବ। ଆପଣ ଆଜି ବହୁତ ସାରା ଜ୍ଞାନ ଆଜି ଆପଣ ପାଇବେ। ଭାବିବେ କି ଆଧ୍ୟାତ୍ମିକ କ୍ଷେତ୍ର କ'ଣ, ଜ୍ଞାନ କ'ଣ, ସାଧନା କ'ଣ, ସିଦ୍ଧି କ'ଣ, ପୂଜା ପାଠରେ କ'ଣ, ମାନେ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣଙ୍କର ସମୟ କଟିବ। ଆପଣ ସେଇ ଗୋଟେ ପାର୍ଟ ଗଲା, ଆଉ ଏକ ପାର୍ଟରେ ଆପଣ ଆଜି ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କୁ ସଫଳତା ମିଳିବ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ମନରେ ବହୁତ ସାରା ଖୁସି ଆସିବା, ଅପରଚ୍ୟୁନିଟି ଆସିବା, ଏସବୁ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ବହୁତ ସାରା ଅପରଚ୍ୟୁନିଟି ଆସିବ, ଅନେକ ସଫଳତା ଆପଣ ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ଚିନ୍ତା ଆସିବ, ଶାରୀରିକ ଅସୁସ୍ଥତା, ମନରେ କଷ୍ଟ, ଅର୍ଥର ଚିନ୍ତା, ପାରିବାରିକ ସମସ୍ୟା, ପୀଡ଼ା ଅଧିକ, କଷ୍ଟ, ପ୍ରୋବ୍ଲେମରେ ପଡ଼ିବା, ଏସବୁ ଦେଖାଦେବ। କୌଣସି କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। କୌଣସି ଝଗଡ଼ାକୁ ଆପଣ ଯିବେନି, ନିଜର କେୟାର ନେବେ। ଆପଣଙ୍କୁ ଆଜି ସମସ୍ତେ ମାନେ କେହି ଆପଣଙ୍କୁ ଆଜି ଟାର୍ଗେଟ୍ କରିଦେଇ ପାରିଥାନ୍ତି କି ଆପଣଙ୍କୁ କେମିତି ବ୍ଲେମ୍ କରିଦେବେ, ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବେ। ଭୁଲ କରିବ ଜଣେ, ଆପଣ ହେବେ ଦୋଷୀ। ସିଚୁଏସନ୍ ସେଇଭଳି ଭାବରେ ହାତେ ମାପି ଚାଖଣ୍ଡେ ଚାଲିବେ। ହେଲ୍ଥର କେୟାର ନେବେ, ନିଶାଦ୍ରବ୍ୟ ନେବେନି, ଟାଇମ୍ରେ ଘରକୁ ଫେରିବେ। ସମସ୍ୟା ଆଜି ଅଛି, ତେଣୁ ସତର୍କ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ବି ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ବୃଦ୍ଧି ରହିବ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଏହା ସହିତ ନିଜର ଯେଉଁଟାକି କହନ୍ତି ବ୍ୟକ୍ତିଗତ ଭାବରେ ଯେଉଁ କାର୍ଯ୍ୟ ଆପଣ ଚାହୁଁଥିଲେ କରିବା ପାଇଁ ବା ଆପଣଙ୍କର ନିଜର ହେଲ୍ଥ ହେଲା, ଆପଣଙ୍କର କ୍ୟାରିୟର ହେଲା ବା ନିଜର ତା ଉପରେ ବହୁତ ଭଲ ରହିବ, ଇଣ୍ଡିପେଣ୍ଡେଣ୍ଟ ବହୁତ ରହିବେ, କନଫିଡେନ୍ସ ବହୁତ ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।